ଜନସମ୍ପର୍କ ପଦଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଂଚିବ ବିଜେଡି। ଅକ୍ଟୋବର 2ରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଏକ ମାସ ଧରି ଚାଲିବ। ଏହାକୁ ସଫଳ କରିବା ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଦୁଇଦିନିଆ ପଦଯାତ୍ରା ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ସାରା ଓଡ଼ିଶାରୁ ଯୁବକ, ଛାତ୍ର ଏବଂ ମହିଳା ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଥିଲେ, ସବୁ ବାଧାବିଘ୍ନକୁ ଅତିକ୍ରମ କରି ଋଣଗ୍ରସ୍ତ ଓଡ଼ିଶାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେତେବେଳେ ବିଜୁବାବୁ ଚାଲିଗଲେ, ଆମକୁ ଶୂନ୍ୟତା, ସେଇ ଶୂନ୍ୟତାର ମଝିରୁ ଜନ୍ମ ନେଲା ବିଜୁବାବୁଙ୍କ ନାଁରେ ଏକ ଦଳ ଗଠନର ସଂକଳ୍ପ ଏବଂ ସେ ଦଳ ବିଜୁ ଜନତା ଦଳ ନାଁରେ ନିର୍ବାଚନ କମିଶନଙ୍କ ଆପ୍ରୁଭାଲ ପାଇଲା ଏବଂ ନବୀନ ବାବୁଙ୍କୁ ଆମେ ନେତୃତ୍ୱ ଭାବରେ ପାଇବାର ଯେଉଁ ଅନୁରୋଧ, ଓଡ଼ିଶାବାସୀଙ୍କର ଯେଉଁ ଆବେଗ, ତାକୁ ସେ ସ୍ୱୀକାର କଲା ପରେ ଏବଂ ତାଙ୍କରି ନେତୃତ୍ୱରେ ଏ ଦଳ ଆଉ ପଛକୁ ଫେରି ଚାହିଁ ନାହିଁ।
ପଦଯାତ୍ରାରେ ଆମକୁ ସଫଳତାର ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ଏହି ଅବସରରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ, ବିଜେଡି ଏକ ରାଜନୈତିକ ଦଳରୁ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଖାଦ୍ୟ ଅଭାବୀ ରାଜ୍ୟ ଏବେ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ଖାଦ୍ୟ ସୁରକ୍ଷା କାର୍ଯ୍ୟାନ୍ୱୟନରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟରେ ମାନ୍ୟତା ପାଇଛି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ସରକାରଙ୍କ 5ଟି ରୂପାନ୍ତରୀକରଣ ଦଳ ଭିତରକୁ ମଧ୍ୟ ସଞ୍ଚରିତ ହେଉଛି। ଯୁବକ, ଛାତ୍ର, ମହିଳା ଶାଖା ଆହୁରି ସଶକ୍ତ ହୋଇଛି।
ସବୁଠାରୁ ବଡ଼ କଥା, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ଯେତେବେଳେ ସମଗ୍ର ଭାରତବର୍ଷ କୁହେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବିନମ୍ରତା ସହକାରେ କୁହନ୍ତି, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ସେଇଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ସୃଷ୍ଟି କରିଛି ଏକ ନୂତନ ଦିଗନ୍ତ। ଇଏ ହେଉଛି ଭାରତବର୍ଷ ନୁହଁ, ପୃଥିବୀ ରାଜନୈତିକ ଇତିହାସରେ ନବୀନ ଇଜିମ୍।
ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଉପରେ ଆଲୋକପାତ କରି ସାଂସଦ ସସ୍ମିତ ପାତ୍ର କହିଥିଲେ, ନବୀନ ବାବୁ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରୁଛନ୍ତି।
ଆମର ଓଡ଼ିଶାରେ ଆଜି ଚାଷବାସକୁ ନେଇକରି ବହୁତ ଅଗ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ଥିବା ସରକାର ସଂଘୀୟ ବ୍ୟବସ୍ଥାରେ କ'ଣ କରିବା କଥା? ଯଦି ବଳକା ଚାଉଳ ରହିଗଲା, ଉଷୁନା ଚାଉଳ ରହିଗଲା, ତାହେଲେ ତାକୁ ଫୁଡ କର୍ପୋରେସନ ମାଧ୍ୟମରେ ଉତ୍ତୋଳନ କରିବା କଥା। କରିବା କଥା ନା ନାହିଁ? କରିବା କଥା ନା? କ'ଣ କହିଲା ସେମାନେ? କ'ଣ କହିଲେ? କହିଲେ ନାଇଁ, ଆମେ ଉତ୍ତୋଳନ କରିବୁନୁ। ଆମ ଚାଷୀ ଭାଇମାନେ କହିଲେ, ଆଜ୍ଞା, ଆମେ ଏଇଠି ବଳକା ଚାଉଳ ଧରି କ'ଣ କରିବୁ? ନବୀନ ବାବୁ ତାଙ୍କର ହକର ଲଢ଼େଇ ଲଢ଼ିଲେ।
ଦିଲ୍ଲୀରେ ଆମର କେହି ମାଲିକ ନାହାନ୍ତି, 4.5 କୋଟି ଓଡ଼ିଶାବାସୀ ହିଁ ଆମର ମାଲିକ। ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆ କହିଥିଲେ, ଆମ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଶକ୍ତି ଓ ସାମର୍ଥ୍ୟକୁ ଚିହ୍ନିବା ସହିତ ଏହାକୁ କାମରେ ଲଗାଇବାରେ ଅଙ୍ଗୀକାରବଦ୍ଧ।
ଆପଣ ଯାଆନ୍ତୁ, ଜମି ପଟ୍ଟା ହେଉଛି ମହିଳାଙ୍କ ନାଁରେ, ଛୁଆଙ୍କର ତାଙ୍କର କାଗଜପତ୍ର ହେଉଛି ମହିଳାଙ୍କ ନାଁରେ। ଆଜି ରେଜିଷ୍ଟ୍ରେସନ ଯଦି ମହିଳାଙ୍କ ନାଁରେ ହେଲା, 8% ରେଭିନ୍ୟୁ କମ୍ ରହୁଛି। ଆଜି ମହିଳାମାନଙ୍କ ନାଁରେ ଘର ଦିଆହେଉଛି, ଆବାସ ଯୋଜନା ଘର ମଧ୍ୟ ତାଙ୍କ ନାଁରେ ଦିଆହେଉଛି। ମହିଳାମାନଙ୍କୁ ଆଗକୁ ଅଣାହେଇଛି। ଆଜି ଯାହା କାର୍ଯ୍ୟକ୍ରମ ହେଉଛି, ଯାହା କହୁଥିଲେ ଭାଇମାନେ, 75% ମହିଳା ଏବଂ ବାକି 25% ପୁରୁଷ ରହୁଛନ୍ତି। ତ ମହିଳାମାନେ ଆମେ ଆଗକୁ ଆସିଲୁଣି, କାମ କଲୁଣି। କାହା ପାଇଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।